ଝିଟିପିଟିର ବାହାନା କରି ନନ୍ଦିନୀ ଆଦର୍ଶକୁ ରୁମକୁ ଡାକି ନେବ। ହଁ ଦର୍ଶକ ବନ୍ଧୁ, ଆଦର୍ଶ କହିବେ, ରୁମ୍ ସାରା ମୁଁ ଚାରିଆଡେ ଖୋଜି ସାରିଲିନି, କାଇଁ ଏଠି ତ ଝିଟିପିଟି କୋଉଠି ବି ନାହିଁ। ନନ୍ଦିନୀ କହିବ, ଜଣା ନାହିଁ କୁଆଡେ ଚାଲିଗଲା କେଜାଣି, ସେ ପିଲୋ ସାଇଡରେ ହିଁ ତ ଥିଲା। ଆଦର୍ଶ କହିବେ, ତ ଠିକ ଅଛି, ଏବେ ନାହିଁ ନା, ଯାଅ ଶୋଇବ। ଏହାପରେ ନନ୍ଦିନୀ ଆଦର୍ଶକୁ କହିବେ, ଶୁଣ, thank you so much Adarsh, ତମେ ଆଜି ମତେ ହେଲ୍ପ କରିବାକୁ ମୋ ରୁମକୁ ଆସିଲ ଆଉ ଏସବୁ ଦେଖି ମତେ ବହୁତ ଖୁସି ଲାଗିଲା। ଆଦର୍ଶ କହିବେ, ମତେ ନିଦ ଲାଗିଲାନି, ଗୁଡ ନାଇଟ୍। ଆଉ ନନ୍ଦିନୀ ଆଦର୍ଶକୁ ପୁଣି ଅଟକେଇଥିବ ଆଉ କହିବ, ତମେ ମୋ ସହିତ ଏମିତି କାହିଁକି ବିହେଭ କରୁଛ ଆଦର୍ଶ, ଯେମିତି ମୁଁ ତମ ଶତ୍ରୁ? ଆଉ ଯେବେଠୁ ମୁଁ ଏ ଘରକୁ ଆସିଲିନି, ତା ପରଠୁ ତମେ ପଦେ ହେଲେ ବି ମୋ ସହିତ କଥା ହେଇନ। ଆଉ ଯେତେବେଳେ ତମ ନଜର ମୋ ଉପରେ ପଡୁଛି, ତମେ ମତେ ଆଭଏଡ କରି ଖସି ଚାଲିଯିବା ପାଇଁ ଚେଷ୍ଟା କରୁଛ। କାହିଁକି ଆଦର୍ଶ, ତମେ ମତେ ଏମିତି ଆଭଏଡ କରୁଛ? ଆଦର୍ଶ କହିବେ, ଦେଖ ନନ୍ଦିନୀ, ଆମ ଭିତରେ ଯାହା ବି ସବୁ ହେଇଥିଲା ସେ ସବୁ ଏବେ ଅତୀତ ହେଇସାରିଲାନି। ଏବେ ଏତେ ବର୍ଷ ପରେ ତମେ ଏଠିକି ଆସିଛ, ତ ମୁଁ ତମ ସହିତ କଣ କଥା ହେବି? ନନ୍ଦିନୀ କହିବ, ଆଚ୍ଛା, ତା ମାନେ ଆମ ଭିତରେ ଯାହା ଯାହା ସବୁ ହେଇଥିଲା ସେ ସବୁକୁ ତମେ ସବୁଦିନ ପାଇଁ ଭୁଲି ଯିବାକୁ ଚାହୁଁଛ ଏମିତି ଗୋଟେ ଚୁଟକିରେ? ଆଉ ସେପଟେ ପଲ୍ଲବୀ କହିବେ, ଆଦର୍ଶ ଏପର୍ଯ୍ୟନ୍ତ ବି ଆସିଲେନି, କଣ କରୁଛନ୍ତି ସେ ସେଠି? କଣ ନନ୍ଦିନୀ ରୁମରେ ଏପର୍ଯ୍ୟନ୍ତ ଝିଟିପିଟି ମିଳିଲାନି? ହଁ, ଏବେ ବୁଝିଲି, ଆଦର୍ଶ ଝିଟିପିଟିକୁ ଭଗେଇବେ କଣ, ସେ ତ ନିଜେ କକ୍ରୋଚକୁ ଦେଖି ଡରି ଯାଆନ୍ତି। ଯାଏ ମୁଁ ଦେଖେ ସେ କଣ କରୁଛନ୍ତି। ଆଉ ସେପଟେ ଆଦର୍ଶ କହିବେ, ଅତୀତ ସବୁବେଳେ ଅତୀତ ନନ୍ଦିନୀ, ଆଉ ଅତୀତକୁ ଧରି ବସିଲେ କଷ୍ଟ ବଢେ ସିନା, ସେଥିରୁ ମୁକ୍ତି ମିଳେନି। ନନ୍ଦିନୀ କହିବ, ତା ମାନେ ତମେ ମତେ କଣ କହିବାକୁ ଚାହୁଁଛ ଆଦର୍ଶ? ଆଦର୍ଶ କହିବେ, ଏଇଆ ଯେ ଆ ଭିତରେ ଆମେ ଅନେକ ଆଗକୁ ଆସି ସାରିଲେନି। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ବହୁତ କିଛି ବଦଳି ସାରିଲାନି। କ୍ୟାଲେଣ୍ଡରର ଫର୍ଦ୍ଦ ବଦଳିବା ସହିତ ମୁଁ ବି ମୋ ଜୀବନରେ ବହୁତ ଆଗକୁ ଆସି ସାରିଲିନି। ତେଣୁ ପଛକୁ ଫେରିବା ମୋ ପାଇଁ କେବେ ବି ସମ୍ଭବ ନୁହେଁ ନନ୍ଦିନୀ।